ନମସ୍କାର, ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଆଲୋକ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆମର ଡ୍ରାଇଭର ମହାସଂଘ ବିଗତ 5 ବର୍ଷ ହେଇଗଲା ଗଠନ କରାଯାଇଛି। ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ସେଥିରେ ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦଫା ଗୁଡ଼ିକ ରହିଥିଲା, ଦାବି ଆମେ ପହଞ୍ଚାଇଥିଲୁ। କିନ୍ତୁ ତା ସରକାର ଗୋଟିଏ ଆମର ନ୍ୟାଯ୍ୟ ଦାବି ପୂରଣ କରିଥିଲେ। ଏ ପର୍ଯ୍ୟନ୍ତ ଯେଉଁ ସରକାର ଆସିଛି, ଏପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି କର୍ଣ୍ଣପାତ କରୁନାହାନ୍ତି କି ଆମର ଯେଉଁ ଦାବି ଗୁଡ଼ିକ ଆମକୁ ସୁଚାରୁ ରୂପରେ ଦେବା ପାଇଁ। ପୂର୍ବରୁ MLA ଥିଲେ, ସେତେବେଳେ ସେ ନିଜେ ତାଙ୍କ ପାଇଁ ବିଧାନସଭାରେ କିଛି ଭିଡ଼ିଓ ମାଧ୍ୟମରେ ଯେ କାର୍ଯ୍ୟ କରାଯାଉ, ଯିଏକି ବିଜେପିର ଯେତେବେଳେ ବିଧାୟକ, ସେତେବେଳେ ବିଜେଡ଼ି ସରକାରଙ୍କୁ କହିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ନିଜେ ମୁଖ୍ୟମନ୍ତ୍ରୀ ଅଛି, ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆସନ୍ତା ନିହାତି ଭାବରେ ଆମେ ଷ୍ଟେରିଂ ଯେଉଁ ରଣନୀତି ରହିଛି ଓଡ଼ିଶା ମହାସଂଘର ବଡ଼ଚଣା ବ୍ଲକର ପ୍ରତ୍ୟେକଟି ଡ୍ରାଇଭର ଭାଇମାନେ ଆମେ ଷ୍ଟେରିଂ ଦାବି ତ ଆମର 7।
ଅଟୋ ଡ୍ରାଇଭର ଆମର ବୋର୍ଡ଼ରେ ସାମିଲ। ଦ୍ୱିତୀୟ ଦାବି ରହିଛି, ସାଧାରଣଙ୍କର ଆକ୍ରୋଶର ଶିକାର ଯେଉଁ ଡ୍ରାଇଭରଟି ହେଉଛି, ତା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ି ଗୁଡ଼ିକ ପାର୍କିଂ ପାଇଁ ପ୍ରତ୍ୟେକ 100 କିଲୋମିଟରରେ ଗୋଟିଏ ପାର୍କିଂ ବ୍ୟବସ୍ଥା କରାଯାଉ ଏବଂ ଓଡ଼ିଶାରେ ଥିବା ଖଣି ଖାଦାନ ଗୁଡ଼ିକରେ 70% ଓଡ଼ିଶାର ଡ୍ରାଇଭରମାନଙ୍କୁ ସେପ୍ଟେମ୍ବର 1କୁ ଆମର ଡ୍ରାଇଭର ଦିବସ ତିଆର କରାଯାଉ।
ଯଦି ସରକାର ପୂରଣ ନ କରନ୍ତି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ।